ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ ବିବାଦ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ ଅଭିଯୋଗ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନକୁ ନେଇ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଆଚରଣକୁ କେନ୍ଦ୍ର କରି ବର୍ତ୍ତମାନ ବିବାଦ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲାରେ ପିଏମ୍ୱାଇ ସମୀକ୍ଷା ବେଳେ ଅନେକ ଯୋଗ୍ୟ ପରିବାରଙ୍କ ନାମ ତାଲିକାରୁ ବାଦ୍ ପଡ଼ିଥିବା ଅଭିଯୋଗ ଆସିବା ପରେ ମନ୍ତ୍ରୀ ସମ୍ପୃକ୍ତ ବିଡିଓ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଓଙ୍କୁ ସର୍ବସାଧାରଣ ସମ୍ମୁଖରେ କଡ଼ା ଭାବରେ ତାଗିଦ କରିଥିଲେ, ଧମକ ଦେଇଥିଲେ ଅଭିଯୋଗ ଆସିଛି। ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ବଞ୍ଚିତ କରାଗଲା ବୋଲି ପ୍ରଶ୍ନ କରିବା ସହ ଏଭଳି କାର୍ଯ୍ୟ ବନ୍ଦ ନହେଲେ ବଦଳି ସମେତ କଡ଼ା ପଦକ୍ଷେପ ନିଆଯିବ ବୋଲି ସତର୍କ କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଡିଆର୍ଏସ୍ ସଂଘ ପକ୍ଷରୁ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଅଣାଯାଇଛି। ସଂଘର ଅଭିଯୋଗ ଅନୁସାରେ ମନ୍ତ୍ରୀ ସରକାରୀ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଅପମାନିତ କରିବା ସହ ଧମକପୂର୍ଣ୍ଣ ଭାଷା ବ୍ୟବହାର କରିଥିଲେ। ଏହାକୁ ନେଇ ସେମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଗରିବ ଓ ପ୍ରକୃତ ଯୋଗ୍ୟ ପରିବାର ଘର ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ମିଳିବା ପରେ ସେ ଘଟଣାସ୍ଥଳକୁ ଯାଇଥିଲେ। କୌଣସି ଯୋଗ୍ୟ ବ୍ୟକ୍ତି ଯେପରି ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସେ କଡ଼ା ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତାଙ୍କ ଉଦ୍ଦେଶ୍ୟ କେବଳ ସ୍ୱଚ୍ଛତା ଓ କିଭଳି ସୁନିଶ୍ଚିତ କରାଯିବ ତାକୁ ନେଇ ସେ ସ୍ପଷ୍ଟ କରିଛନ୍ତି। ତେବେ ରାଜ୍ୟରେ ଦୁର୍ନୀତିର ଚେର ଖୁବ୍ ଲମ୍ବା, ଏହା ପ୍ରମାଣିତ କରିଛି, କାହିଁକିନା ପ୍ରତିଟି କାର୍ଯ୍ୟରେ ବର୍ତ୍ତମାନ ଲାଞ୍ଚ କାରବାର। ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିଜ ମୁହଁରେ ବିଡିଓ ଏବଂ ପଞ୍ଚାୟତ କର୍ମଚାରୀମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି। ଘଟଣାସ୍ଥଳ ପରିଦର୍ଶନ ବେଳେ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ସେ ବିଡିଓ କର୍ମଚାରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା କରିବା ପାଇଁ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁ ପରିଦର୍ଶନରେ ଯାଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେଠାରେ ଯୋଗ୍ୟ ହିତାଧିକାରୀ ଘର ନ ପାଇଥିବା ଦେଖି ଢେଙ୍କାନାଳ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପରେ ବର୍ଷିଥିଲେ ମନ୍ତ୍ରୀ। ପଇସା ନେଇ ରାଜନୀତି କରୁଛ, ମଜାକ ଚାଲିଛି ବୋଲି କହି ବିଡିଓ ପିଓଙ୍କୁ ସର୍ବସାଧାରଣରେ ଗାଳି କରିଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ସେପଟେ ସର୍ବସମ୍ମୁଖରେ ଜଣେ ସରକାରୀ ମହିଳା କର୍ମଚାରୀଙ୍କୁ ଏଭଳି ଅସମ୍ମାନ ଓ ଧମକ ଚମକକୁ ବୁଦ୍ଧିଜୀବୀଙ୍କ ମହଲରେ ନିନ୍ଦା କରାଯାଇଛି। ଏହା ମହିଳାଙ୍କ ପ୍ରତି କି ପ୍ରକାର ସମ୍ମାନ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆକୁ ନେଇ ବିବାଦ ବର୍ତ୍ତମାନ ତେଜିବାରେ ଲାଗିଛି। ଯେଉଁଭଳି ଭାବରେ ସରକାରୀ ଅଧିକାରୀଙ୍କୁ ମନ୍ତ୍ରୀ ସର୍ବସମ୍ମୁଖରେ ଗାଳି କରିଛନ୍ତି, ତାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି, ପ୍ରତିକ୍ରିୟା ପ୍ରକାଶ ପାଉଛି। ଅନ୍ୟପଟେ ବିଜେଡି ମଧ୍ୟ ପ୍ରତିକ୍ରିୟା ରଖିଛି ପ୍ରେସମିଟ୍ କରି। ଏନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି ମନ୍ତ୍ରୀଙ୍କର ଏଭଳି ଆଚରଣକୁ ନେଇ। ପ୍ରତିକ୍ରିୟା ରହିଛି, ଶୁଣିବା।
ଟଙ୍କା ନେଇ ବଣ୍ଟା ଚାଲିଛି ଆବାସ ବିଭିନ୍ନ ଜାଗାରେ ଏବଂ ସେଠି ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଏପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, 20,000 ଟଙ୍କା ଆଦାୟ ହେଉଛି 10-20 ହଜାର ପିଏମ୍ଏଜିରେ। ଯେଉଁମାନଙ୍କର ଏଇ ଯେଉଁ ଘୋଟଲା ହେଉଛି, ଯେଉଁ ନେକ୍ସସ୍ ଅଛି ବୋଲି ଆମେ ନୁହେଁ, ଜନସାଧାରଣ ନୁହନ୍ତି, ନିଜେ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ତାକୁ ଟ୍ରାନ୍ସପାରେଣ୍ଟ ହେବା ପାଇଁ ଏ ଯେଉଁ ସର୍ଭେକୁ ଠିକଣା ଢଙ୍ଗରେ କରାଯାଇ ଲୋକଙ୍କୁ ଦେବା ହେଉ। ଯେଉଁ ସର୍ଭେ କରାଯାଇ ଚାପୁଲୁସି କରାଯାଇ ଯେଉଁମାନଙ୍କୁ ଯେଉଁ ତାଙ୍କ ହାତ ପାହାନ୍ତା, ଯାହାଙ୍କୁ ଗୋଟେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ଦେଇଥିଲା, ତାଙ୍କୁ ଗଡ଼ଜାତ ଭାଷାରେ କହନ୍ତି ପେଣ୍ଠିଆ ବୋଲି, ସେମାନଙ୍କୁ ଦେଇକି ଯେଉଁ ଅନୁଗୃହୀତ କରିବାକୁ ଉଦ୍ୟମ ହେଉଛି, ତାକୁ ବାତିଲ କରାଯାଇ କ୍ଷାନ୍ତ ରୁହନ୍ତୁ ଏବଂ ତାକୁ ରିଅଥେଣ୍ଟିକେଟେଡ୍ ସର୍ଭେ କରାଯାଉ ଏବଂ ସେ ସର୍ଭେ ଜଏଣ୍ଟ ସର୍ଭେ ହେଉ।
ସେଠିକାର ପିଇଓ ଯିଏକି ସରକାରଙ୍କ ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ?
ମନ୍ତ୍ରୀଙ୍କର ଏଭଳି ଆଚରଣକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ମନ୍ତ୍ରୀଙ୍କର ଏଭଳି ଆଚରଣ, ଜଣେ ସରକାରୀ ଅଧିକାରୀ, ସରକାରୀ କର୍ମଚାରୀଙ୍କ ପ୍ରତି ଏଭଳି ଆଚରଣ, ଇଏ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି।
ନିଶ୍ଚିତ ଭାବରେ ଶକ୍ତି, ଗୋଟିଏ କଥା ମୁଁ ଏଠି କହିବି, ଯେତେବେଳେ ଲୋକମାନେ ଆପଣଙ୍କୁ ଚୟନ କରିକି ମନ୍ତ୍ରୀ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟି ଯାକ କଥା ରହିବା ଦରକାର। ଲୋକଙ୍କ ପ୍ରତି କେମିତି ଆପଣଙ୍କର ଆଚରଣ ରହିବ, ଅଫିସରଙ୍କ ପ୍ରତି କେମିତି ଉଚ୍ଚାରଣ ରହିବ, ଏହା ଉପରେ ଆପଣ ଯଦି ଗୁରୁତ୍ୱ ନ ଦେବେ, ପୁଣି ଲୋକ ଯେଉଁଠୁ ଆପଣଙ୍କୁ ଉଠେଇକି ଆଣିକି ଥୋଇଥିଲେ ସେଇଠିକି ଫୋପାଡ଼ିବାକୁ ସମୟ ଲାଗିବ ନାହିଁ। ଆପଣ ଜାଣିଥିବେ ଯେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସରକାର ହେଲା ପରଠାରୁ ବିଭିନ୍ନ ପ୍ରକାର ଅପ୍ରୀତିକର କଥା କହି ସଦାବେଳେ ଚର୍ଚ୍ଚାରେ ରହୁଛନ୍ତି। ସରକାର ମଧ୍ୟ ତାଙ୍କ ଯୋଗୁଁ ବହୁତ ବଦନାମ ହେଇଛି। ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣେ ପିଓଙ୍କୁ, ମହିଳା ପିଓଙ୍କୁ, ସ୍ୱର୍ଣ୍ଣପ୍ରଭା ତାଙ୍କୁ ଗାଳିଗୁଲଜ କରୁଛନ୍ତି ପବ୍ଲିକରେ। ସେ ଯେତେବେଳେ ରିଭ୍ୟୁ କରିବାକୁ ଯାଉଛନ୍ତି ବା ଦେଖିବା ପାଇଁ ଯାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନଙ୍କୁ ସଠିକ୍ ଭାବରେ ପହଞ୍ଚିଛି କି ନାହିଁ, ତମେ ଏତେ ବର୍ଷ ଭିତରେ ଗଲନି, 2 ବର୍ଷ ପରେ ସେ ଜାଗାକୁ ଯାଉଛ, ସେଠି ଦେଖୁଛ, ତାଙ୍କୁ ତମେ ଗୋଟିଏ ଜାଗାରେ ବସେଇ ବା ବୈଠକ ଘରେ କରି ତାଙ୍କୁ ସ୍ୱତନ୍ତ୍ର ଭାବରେ ତମେ ତାଙ୍କୁ କହିପାରିଥାନ୍ତ ଏଇ ଜିନିଷଟା ଏପରି ହେଇଛି ବା ୟାକୁ ଦୁର୍ନୀତି ହେଇଛି, ତାର କହିପାରିଥାନ୍ତ। ସର୍ବାଲୋକରେ ସର୍ବାଧିକରେ ସମସ୍ତେ ଥାଇ ତାଙ୍କୁ ଜଣେ ମହିଳା କର୍ମଚାରୀଙ୍କୁ ଗାଳି କରିବା, ତାଙ୍କ ବିଡ଼ିଓଙ୍କୁ ଗାଳି କରିବା, ଏବଂ ଖାଲି ମନ୍ତ୍ରୀ କଥା କାହିଁ କହିବା, ତାଙ୍କର ଯିଏ ଅଛନ୍ତି ରଞ୍ଜନ ନାୟକ ବ୍ଲକ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ଧମକାଉଛନ୍ତି ଉକ୍ତ ପିଓଙ୍କୁ। ଆମେ ମଧ୍ୟ ଶୁଣିବାକୁ ପାଉଛୁ ଯେ ଖବର ଅଛି ଯେ ଉକ୍ତ ପିଓ ମଧ୍ୟ ଗର୍ଭବତୀ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ଦେଖିବା, ଏ ଆଚରଣ ଉଚ୍ଚାରଣ ଏ ଦୁଇଟି ଯାକ କଥା କୁଆଡ଼େ ଯାଉଛି? ଜଣେ ସରକାରୀ କର୍ମଚାରୀ ଚାକିରି କରିଛି ବୋଲି ତାର କୌଣସି ସମ୍ମାନ ନାହିଁ। ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ଯାହା ମନେ ସେୟା କହିଦେବେ। ସେ ଯେଉଁଠି ନା କେଉଁଠି ଶକ୍ତି ଗୋଟେ ଦୁଃଖଦ କଥା ଆମେ କହିପାରିବା, କାହିଁକିନା ତାଙ୍କର ବି ସମ୍ମାନ ରହିଛି, ଯେମିତି ଆପଣଙ୍କର ସମ୍ମାନ ରହିଛି ସେମିତି ତାଙ୍କର ବି ସମ୍ମାନ ରହିଛି। ତ ବର୍ତ୍ତମାନର ତାଜା ସୂଚନା ମୁଁ କହିବି, ବର୍ତ୍ତମାନ 5 ମିନିଟ୍ ପୂର୍ବରୁ ପିଓ ଆଉ ବ୍ଲକର କିଛି କର୍ମଚାରୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୁଣି ଅଭିଯୋଗ କରିବା ପାଇଁ ଯେ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିଲା ଗତ, କାହିଁକିନା 2 ଦିନ ତଳେ ୟାକୁ ନେଇକି ଅତିରିକ୍ତ ଜିଲ୍ଲାପାଳଙ୍କୁ ଏମାନେ ଗୋଟେ ଲିଖିତ ପ୍ରତି ଦେଇଥିଲେ ଯେ ଆମକୁ ନ୍ୟାୟ ଦରକାର ବୋଲି। 2 ଦିନ ପରେ ଆଜି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିଓ ଆଉ ବ୍ଲକ କର୍ମଚାରୀମାନେ ପୁଣି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଉଛନ୍ତି ମନ୍ତ୍ରୀଙ୍କ ବିରୁଦ୍ଧରେ, ଏବଂ ମନ୍ତ୍ରୀଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ ବିଜେପିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସେଦିନ ଗାଳିଗୁଲଜ ମଧ୍ୟ କରିଥିଲେ ସେ ଅଧିକାରୀ, ସରକାରୀ ଅଧିକାରୀମାନଙ୍କୁ, ସେମାନଙ୍କ ଉପରେ କ'ଣ ନ୍ୟାୟ ମିଳୁଛି ଏ ସମ୍ପର୍କରେ ବର୍ତ୍ତମାନ ତାଜା ସୂଚନା ଅଛି। ବିଜେଡି ମଧ୍ୟ ୟାକୁ ନେଇକି ପ୍ରେସ୍ ମିଟ୍ କରିଥିଲା, ଘଟଣାକୁ ନିନ୍ଦା କରିଛି। କିନ୍ତୁ ଗୋଟିଏ କଥା ଏଇଠି କହିବାକୁ ପଡ଼ିବ ଯେ ଦୁର୍ନୀତି କଥା ମନ୍ତ୍ରୀ ଖୋଦ୍ ନିଜେ ମାନିଛନ୍ତି। ଗୋଟିଏ ଭଲ କଥା ସେ କରିଛନ୍ତି, ସେ ଅଞ୍ଚଳ ଗୁଡ଼ିକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଦୁର୍ନୀତି ହେଇଛି, ଯେମିତି ସେ ସିଧାସଳଖ ମୁହଁରେ କହୁଛନ୍ତି ଦୁର୍ନୀତି ହେଇଛି, କେତେ ପଇସା ଲେଖା ଖାଉଛନ୍ତି ବିଡ଼ିଓ ବା ଅନ୍ୟ କର୍ମଚାରୀମାନେ, ସେ କଥାକୁ ସ୍ପଷ୍ଟ କରିଛନ୍ତି। କିନ୍ତୁ ତାକୁ ଆନାଲାଇସିସ୍ କରିବାର ଆବଶ୍ୟକତା ଥିଲା, କାହିଁକିନା ରାସ୍ତାରେ, ଖୋଲା ରାସ୍ତାରେ, ଖୋଲା ପଡ଼ିଆରେ ସରକାରୀ କର୍ମଚାରୀଙ୍କୁ ଗାଳି କରିବା କିଛି ନ ଜାଣିକି, ଇଏ କେଉଁଠି ନା କେଉଁଠି ଅତ୍ୟନ୍ତ ଦୁଃଖଦ ବିଷୟ ଆମେ ସିଧାସଳଖ କହିବା, ଯାହାଫଳରେ ସେମାନେ କାହାକୁ ନ ଡରି ସିଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଛନ୍ତି। ଏବଂ ଆଜି ମଧ୍ୟ ତାଙ୍କର ବୈଠକ, ସ୍ୱତନ୍ତ୍ର ଏକ ବୈଠକ ଥିଲା, ଓଏସ୍ ସଂଘର ମଧ୍ୟ ବୈଠକ ଥିଲା। ଆମେ ଯାହା ସୂଚନା ପାଇଛୁ ଯେ ୟା ବିରୁଦ୍ଧରେ କିପରି ସେମାନେ ନ୍ୟାୟ ପାଇବେ, କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମନ୍ତ୍ରୀ କହିପାରିବେ। ଏଠି କଥା ହେଉଛି ମନ୍ତ୍ରୀ କହିପାରିବେ, ଯଦି ଶାଳୀନତା ସେ ଭୁଲିଗଲେ ସିଏ ଅଲଗା ପ୍ରକାର କଥା, କିନ୍ତୁ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ବା ତାଙ୍କର ଯେଉଁମାନେ ଅଛନ୍ତି ଦଳୀୟ ନେତା ଯେଉଁମାନେ ଅଛନ୍ତି ବା ଦଳୀୟ କର୍ମକର୍ତ୍ତା, ଯେମିତି ରଞ୍ଜନ କୁମାର ନାୟକ ତାଙ୍କର ଯିଏ ଅଛନ୍ତି ପ୍ରତିନିଧି ବ୍ଲକର, ତାଙ୍କର କହିବାରେ କେଉଁଠି ଜଷ୍ଟିସ୍ ଆସିଲା? ସିଏ କାହିଁକି ଜଣେ ସରକାରୀ କର୍ମଚାରୀଙ୍କୁ ହାତ ଉଠିକି ଆଙ୍ଗୁଠି ଉଠେଇ ମହିଳା କର୍ମଚାରୀଙ୍କୁ କହିବେ? ତାର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ଆଲୋଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ଯେ ଜଣେ ମନ୍ତ୍ରୀ କିଭଳି ସର୍ବସାଧାରଣରେ ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ଗାଳି ଗୁଲଜ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ପ୍ରତିବାଦ ତୀବ୍ର ହେବାରେ ଲାଗିଛି, ତାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି।